ଜୟ ଜଗନ୍ନାଥ। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୋର ହାତ ଯୋଡ଼ି ନମସ୍କାର କରୁଛି। ମୁଁ ଜଣେ ସାଧାରଣ ଜନତା ହିସାବରେ ଆଜି କିଛି ମନକୁ ଆସିଛି, କିଛି କହିବାକୁ ଯାଉଛି। ଦୀର୍ଘ 25 ବର୍ଷର ଶାସନ ଭାର ତୁଲେଇଲେ ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଭିତରେ କରିଛନ୍ତି, ବହୁତ କିଛି କରିଛନ୍ତି। ହେଲେ କିଛି ଦଳୀୟ ଭୁଲ ବୁଝାମଣା ସକାଶେ ସିଏ ହୁଏତ ଓଡ଼ିଆ ଠିକ୍ରେ ନ ଜାଣିପାରୁଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ସାଧାରଣ ଜନତାମାନେ ଆଜି ମୁହଁ ଫେରାଇଲେ। ସେହି ସମୟରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଜନତାଙ୍କର କୁ ଆଟ୍ରାକ୍ସନ୍ କଲେ, ସବୁକିଛି ପ୍ରତିଶ୍ରୁତି ଦେଲେ। ସେହି ହିସାବରେ ସାଧାରଣତଃ ଭାବିଲେ ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ମାନେ କିଛି ଆମର ସୁବିଧା ହେବ। ଜଣେ ସାଧାରଣ ମଣିଷ ସେ ବା କ'ଣ କରିପାରିବ? କ୍ଷେତରେ ଚାଷ କରୁଛି ଯିଏ, ସେ ଚାଷରେ ତ କାମ କଲା, ଦୁଇ ପଇସା ହେଲା, ଯଦି ତ ଧାନ ଫାନ ବିକା ହେଲା, ଦୁଇ ପଇସା ହେଲା, ସେଇଥିରେ ସେ ବର୍ଷ ଯାକ ଚଳିଲା। ଆଉ କିଛି ଲୋକ କିଛି ଚାଷ ଧନ୍ଦା କରିପାରୁନାହାନ୍ତି, ହୁଏତ ସେମାନଙ୍କର ଦୁର୍ବଳତା ଯୋଗୁଁ। ସେମାନେ ଆସିଲେ ଧର ଟାଉନରେ କି ଖଣ୍ଡେ ସରକାରୀ ଜାଗାରେ ରହି ମୁଣ୍ଡ ଗୁଞ୍ଜିବା ପାଇଁ ରହି କେଉଁଠି ଟିକେ ବ୍ୟବସାୟ, କେଉଁଠି ଟିକେ ଠେଲା ଗାଡ଼ି, କେଉଁଠି ଟିକେ ଦୋକାନ ଟିକେ କରିଦେଲେ ହୁଏତ ସଂସାର ଚଳିଯିବ ବୋଲି ଭାବି ସେ ଆସି ବସ୍ତି ବାସିନ୍ଦା ରୂପରେ ଆଜି ପରିଣତ ହେଲେ। ବସ୍ତି କରି ସେଇ ଭିତରେ ରହିଲେ। ତାଙ୍କ ସୁଖ ଦୁଃଖ ସେ ପଲିଥିନ୍ ଘର ହେଇଥାଉ, ଛୋଟ ଚାଳ ଘର ହେଇଥାଉ, ଛୋଟିଆ ଘର ହେଇଥାଉ, ଅସନା ହେଇଥାଉ, ସେ ଘରେ ତାଙ୍କୁ ହିଁ ସେ ଭଲ ଲାଗେ। ସେଇ ଘରେ ସେ ରହିଲେ ତାଙ୍କ ମନ ସେ ଭିତରେ ଖୁସି ହୁଏ। ଏହିପରି ଭାବରେ ସେମାନେ ଚଳିଲେ। ଯେ ଆମେ ଆଜି କ'ଣ କରୁଛେ? ଆମେ ବସ୍ତି ବାସିନ୍ଦାକୁ ଭାଙ୍ଗିବା ପାଇଁ ଗୋଟେ ଜିନିଷ ପ୍ରୟାସ କରୁଛେ। ଭଙ୍ଗାଯାଉ, କିଛି ଅସୁବିଧା ନାହିଁ, ଭଙ୍ଗା ହଉ। ଭଙ୍ଗା ହେଲେ କ'ଣ ଅଛି? ଯଦି ଆମେ ଭାଙ୍ଗିବା, ତାଙ୍କୁ ସେଇ ପ୍ରକାର ସୁବିଧା ଘରଟିଏ ଦେଲେ ସେ ଯେମିତି ଖୁସିରେ ରହିବେ। ତାଙ୍କୁ ଘର ଦେଇ ସାରିଲା ପରେ ଭଙ୍ଗାଯାଉ, କିଛି ଅସୁବିଧା ନାହିଁ। ଭଙ୍ଗା ହେଲେ ତ ସେମାନେ ଯଦି ଖୁସିରେ ରହିଲେ, ଦୁଇ ପଇସା ସହରରେ ଇନକମ୍ କଲେ, କିଛି ଅସୁବିଧା ନାହିଁ। ଆମେ ଭାବୁଛେ ଯେ ଆଜି ଯେ ଏଠି ଇଏ ତ ଟାଉନ୍ ଜାଗା, ସହର ଜାଗା, ଏଠି ଜାଗାର ରେଟ୍ କେତେ ରହୁଛି, ଏଠି ଯଦି ସାଧାରଣ ଲୋକଟେ ଆସିକି ରହିଗଲା, ତା'ର ମୂଲ୍ୟ ବହୁତ ବହୁତ ମାନେ ଇଏ ହେଇଗଲା। ତେଣୁକରି ଆମେ ତାଙ୍କୁ ହଟେଇ ଦେଇକି ତାଙ୍କୁ ସେଠି ପେପରରେ ଦେଇଥିଲା, ସମାଜ ପେପରରେ, 14 ଲକ୍ଷରୁ 50 ଲକ୍ଷ ଟଙ୍କା ଶସ୍ତାରେ ଦିଆହେଉଛି ଘର। ଆମେ 29ଟି ଘର କରିଛୁ, ଶସ୍ତାରେ ଆମେ ଦେଉଛୁ। ଭାଲିଆବାଡ଼ି ଏ ଯେଉଁ ଆମର ଇଏ ସାଲିଆ ସାହି ବସ୍ତି ଭାଙ୍ଗିକି ସେମାନେ ଯଦି ଶସ୍ତାରେ ଘର କିଣିପାରିବେ 14 ଲକ୍ଷରୁ 50 ଲକ୍ଷ, ଏ କ'ଣ ଏଇଟା? କଥାଟା ଯେଉଁ କାନକୁ ଶୁଣିଲା ଭଳିଆ ଲାଗୁନି। 50 ଲକ୍ଷ ତ ଆମ ଜୀବନ ଭିତରେ ଆମେ ମୃତ୍ୟୁ ହେଇଯିବ ପଛେ 50 ଲକ୍ଷ ଆମେ ଇନକମ୍ କରିପାରିବୁନି ସାଧାରଣ ଜନତା। ଆଚ୍ଛା, 50 ଲକ୍ଷ ଟଙ୍କା ଦେଇ ଘର କିଣିବ କ'ଣ? ତା ପାଖରେ ତ 5,000 10,000 ନଥିବ, ସେ ଖଣ୍ଡେ ଦୋକାନ ଦେଇକି ବସିବାକୁ, ଫ୍ୟାମିଲି ଚଳାଇବା ପାଇଁ ନଥିବ ତା ପାଖରେ ପଇସା। ହୁଏତ ଯେଉଁମାନେ ବଡ଼ ବଡ଼ିଆ ଲୋକ ଯିଏ ମାଡ଼ି ବସିଛନ୍ତି ସରକାରୀ ଜାଗା, ସେମାନଙ୍କୁ ଖୋଜିକି ବାହାର କରନ୍ତୁ, କିଛି ଅସୁବିଧା ନାହିଁ। ସେମାନଙ୍କୁ ଖୋଜିକି ବାହାର କରିକି ବିତାଡ଼ିତ କରିକି ତାଙ୍କୁ, ସେମାନଙ୍କର ଘର ଦ୍ୱାର ଅଛି, ଫିର୍ ବି ଜଗିକି ମାଡ଼ି ବସିକି ସେମାନେ ସରକାରୀ ଚାକିରିଆ ବହୁତ ଜିନିଷ ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଇଏ କରନ୍ତୁ ନା, ସାଧାରଣ ଜନତାକୁ ହଇରାଣ କରନ୍ତୁନି। ବହୁତ ସାଧାରଣ ଜନତା ହଇରାଣ ହେଲେଣି। ସେଇ ହଇରାଣ ହେବା ଯୋଗୁଁ ତ 25 ବର୍ଷର ଶାସନ କାଟି ଡବଲ ଇଞ୍ଜିନ୍ ସରକାର ଭାବି କିଛି କରିବେ ବୋଲି ଆପଣଙ୍କୁ ଭୋଟ ଦେଇ ସେ ଗାଦିରେ ବସେଇଲେ। ରାଜଗାଦିରେ ରାଜା ବସିଲା ପରେ ସାଧାରଣ ଜନତାଙ୍କର ଦୁଃଖ ନିଶ୍ଚିତ ବୁଝିବେ, ଆଖିର ଲୁହ ଟିକେ ପୋଛିଦେବେ ବୋଲି ସାଧାରଣ ଜନତା ଏଇ କଥା ନିଶ୍ଚିତ ଭାବିଥିବେ, ଭାବିକି ଭୋଟ ଦେଇଥିବେ କି ଆପଣଙ୍କୁ ସେ ଜାଗାରେ ବସେଇଥିବେ। ବିଜେଡ଼ି ସରକାର 25 ବର୍ଷ ଶାସନରେ ଥିବାବେଳେ ସେହି ସମୟରେ ନନ୍ ବ୍ୟାଙ୍କିଙ୍ଗ ସଂସ୍ଥା ବହୁତ ଖୋଲି RBI ଅଣ୍ଡରରେ ଖୋଲା ହେଇଛି କହି ଲୋକଙ୍କଠୁ ଭୂତେଇ ସବୁ ପଇସା ଧନ ସମ୍ପତ୍ତି ଯାହା ଜାଗା ବାଡ଼ି ନେଇକି ନେଲେ ଲୋଭ ଦେଖେଇ।
ଆଜି ସାଧାରଣ ଜନତାଟି କ'ଣ କରିବ? ଲୋଭ ଦେଖି ତାକୁ ନେଲେ, 5 ବର୍ଷରେ ଡବଲ୍ ହେଇଯିବ, 3 ବର୍ଷରେ ଡବଲ୍ ହେଇଯିବ, ପଇସାଟି ନେଇଗଲେ। ଠିକ୍ ସମୟରେ ଯେତେବେଳେ ପଇସା ଫୁଲ୍ ହେଇଗଲା, କୁଆଡ଼େ କ'ଣ ପଇସା ଖର୍ଚ୍ଚ ହେଲା ଠିକ୍ ଠିକଣା ନାହିଁ, ସେଇ ସମୟରେ ସେ ସଂସ୍ଥାଟିକୁ ପୁରା ସିଜ୍ କରିଦେଲେ। ଯଦି ସିଜ୍ କଲ, ଲୋକମାନଙ୍କୁ ତାଙ୍କ ପ୍ରାପ୍ୟ ପଇସା କୁଆ ଗଲା କୁଆଡ଼େ? ତାଙ୍କ ପ୍ରାପ୍ୟ ତାଙ୍କୁ ଫେରେଇଲେନି, ସେ ପଇସା କୁଆଡ଼େ ଗଲା? ଆପଣ ଡବଲ୍ ଇଞ୍ଜିନ୍ ସରକାରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ୁଛି, ଆସିକି ସମସ୍ତେ କହିଲେ ଯେ ଏଇ ପ୍ରତିଶ୍ରୁତି ଦେଲେ, 3 ମାସ ଭିତରେ ଚିଟଫଣ୍ଡ ଟଙ୍କା ସବୁ ଫେରସ୍ତ କରାଯିବ। ହେଲେ କାହିଁ 3 ମାସ ଯାଇ କେତେ ଦିନ ହେଲାଣି, ସେ ତା'ର ପ୍ରୟାସ ନାହିଁ। ଗୋଟେ ସାଧାରଣ ଶ୍ରମିକଟିଏ କଳକାରଖାନାରେ କାମ କରୁଥିବା ସମୟରେ ତା'ର କିଛି ଦୁଃଖ ସୁଖ କିଛି ବୁଝା ହେଉନାହିଁ, ସେ ମେଣ୍ଟାଲି ଟର୍ଚର୍ ହେଉଛି, ଠିକ୍ରେ କାମ ମିଳୁନି। ଆଜି ସାଧାରଣ କୃଷକଟିଏ ସାଧାରଣ ଲୋନ୍ ଫୋନ୍ କରି ଜମି କରୁଛି, ଚାଷ କରୁଛି, ବର୍ଷା ବାତ୍ୟା ବନ୍ୟାରେ ସେ ସବୁ ନଷ୍ଟ ହେଇଯାଉଛି। ତା କଥା ଦୁଃଖ କିଏ ବୁଝୁଛି? ଟଙ୍କା 1000 2000 ଦେଇଦେଲେ ସେ କ'ଣ ତା'ର ବର୍ଷ ଯାକ ପୂରଣ ହେଇଗଲା, ଚଳିଯିବ ସିଏ? ତେଣୁକରି ଆପଣଙ୍କୁ ରାଜଗାଦିରେ ବସିଆଯାଇଛି, ସାଧାରଣ ଜନତାଙ୍କର ଆପଣ ଲୁହ ପୋଛନ୍ତୁ। ଲୁହ କାହା ଆଖିରେ ଟିକିଏ ବି ଲୁହ ଦିଅନ୍ତୁନି। ଏମିତି କାମ କରିବେ ଯେ କି ସଦାସର୍ବଦା ଆପଣ ମହିୟାନ ହୋଇ ରହିଥିବେ ଏ ସଂସାରରେ, ଯିଏକି ଲୋକ ଆପଣଙ୍କୁ ଭୁଲିବେନି। 25 ବର୍ଷ କ'ଣ, 40 ବର୍ଷ କ'ଣ, 50 ବର୍ଷ ଶାସନରେ ଲୋକ ଆପଣଙ୍କୁ ଆଣିବେ। ଏସବୁ ଜିନିଷ ଆପଣ ଟିକେ ବୁଝିବା ଦରକାର। ସବୁଠି ଅଫିସର ଆମେ ଇଏ କରିକି ବସେଇଦେଲେ, ସେମାନେ ଯେ ସେଇ ଜାଗାରେ ହିଁ ବସିଥିବେ, କୁଆଡ଼େ ଯିବେନି, କିଛି ବୁଝିବେନି, କୌଣସି କାମ କରିବେନି। ଗାଁରେ କ'ଣ ସୁବିଧା, କମ୍ପାନୀରେ କ'ଣ ସୁବିଧା ଅସୁବିଧା, ଯଦି ସେଠିକି ନ ଯାଇକି ସାଧାରଣ ଜନତାକୁ ପଚାରିକି ନ ବୁଝନ୍ତି, ତାହେଲେ ତାଙ୍କର କଥାଟା ସମାଧାନ କେମିତି ହେବ? କେମିତି ହେବ? ସେ ଯିଏ ଯେଉଁଠି କିଏ କିଏ ଦେଲାଣି ଦରମା ଦେଉଛି, କିଏ କମ୍ପାନୀ କାହାକୁ 700 ଟଙ୍କା, କିଏ କାହାକୁ ଦେଉଛି 400 ଟଙ୍କା, କିଏ କାହାକୁ 500 ଟଙ୍କା। ସେ ଦରମାର ବି ସଠିକ ପରିମାଣ କେଉଁଠି ନାହିଁ। କ'ଣ ସର୍ବନିମ୍ନ ମଜୁରୀ? କ'ଣ ସର୍ବନିମ୍ନ ମଜୁରୀ? ଯେଉଁମାନେ ଅଷ୍ଟମ ପେ କମିଶନ, ସପ୍ତମ ପେ କମିଶନ ପାଇକି 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ପାଉଛନ୍ତି, ସେମାନଙ୍କର କ'ଣ କେଉଁ କାଟାଗୋରୀରେ ସେମାନେ ଯାଉଛନ୍ତି? ସାଧାରଣ ପିଅନ ଜଣେ ହେଇଥିବ, ସେ 30,000 40,000 ଗଭର୍ଣ୍ଣମେଣ୍ଟରେ ପାଇବ ଦରମା। ସାଧାରଣ ଜନତା ଟିକେ କ'ଣ କରିବ? କେମିତି ଚଳିବ? ଆଜିକାଲି ଯୁଗରେ ସବୁ ତ ରେଟ୍ ହେଲା। ତେଣୁକରି ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏମାନଙ୍କୁ ସମସ୍ତଙ୍କୁ ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା, ବିନମ୍ର ପ୍ରାର୍ଥନା କରେ, ସମସ୍ତ ଜନତାଙ୍କର ସେବା କରନ୍ତୁ, ଆଖିର ଲୁହ ପୋଛନ୍ତୁ, ହଇରାଣ ହରକତ କରନ୍ତୁ ନାହିଁ, କାହାକୁ କାନ୍ଦିବାକୁ ଦିଅନ୍ତୁ ନାହିଁ। ଭଲେ ଆପଣ ହିଁ ଫେଲର ହେଇଯାଆନ୍ତୁ, ମାନେ ନ ଆସନ୍ତୁ ସରକାରରେ, ନ ଦିଅନ୍ତୁ ଲୋକ ଆପଣଙ୍କୁ ଭୋଟ, କିନ୍ତୁ ଥିବା ସମୟରେ କାହା ଆଖିରେ ଲୁହ ଦିଅନ୍ତୁନି। ଆପଣ ଆସିଗଲା ପରେ ଯେ ମୁଁ ତ ଆଜି ରାଜା ହେଇକି ବସି ପଡ଼ିଲି, ମୁଁ ଯଦି ମୁଣ୍ଡ କାଟିବାକୁ ମୋର ଇଚ୍ଛା ଥିବ, ମୁଁ ମୁଣ୍ଡ କାଟିଦେବି ନିଶ୍ଚିତ। ମୁଣ୍ଡ ତ କାଟିଦେବ ନିଶ୍ଚିତ। ଯାହା ହାତରେ ଖଣ୍ଡା ଅଛି ସେ ମୁଣ୍ଡ କାଟିଦେବ। ଆପଣଙ୍କ ହାତରେ ଖଣ୍ଡା ଅଛି, ଆପଣ ମୁଣ୍ଡ କାଟିଦେବେ, ସେଥିରେ କିଛି ନାହିଁ। ମୁଣ୍ଡ କାଟିଦେଲେ ତ ସେ ମରିଗଲା, କିଛି ଅସୁବିଧା ନାହିଁ। ତେଣୁକରି ସେ ସାଧାରଣ ଜନତାକୁ ହଇରାଣ କରିଦେବେ। ଉଦାହରଣ ସ୍ୱରୂପ ଏଇଟା ମୁଣ୍ଡ କାଟିଦେବା, କେଉଁ ମୁଣ୍ଡ କାଟିଦେବେ କି ସେ ଜିନିଷ ନୁହଁ। ସାଧାରଣ ଜିନିଷ, ହଇରାଣ ହରକତ ସାଧାରଣ ଜନତାକୁ କେବେ କରିବେ ନାହିଁ। ମୁଁ ଏତିକି କହି ରଖୁଛି। ଜୟ ଜଗନ୍ନାଥ।